ତମେ ତମ ପାଖକୁ ମତେ ନେଇ ଚାଲ ନିରୁପମା, ନେଇ ଚାଲ ତମ ପାଖକୁ।
ମୁଁ କିଏ? କିଏ ମୁଁ? ଏ ସମାଜରେ ମୋର ପରିଚୟ କଣ? ମୋ ପ୍ରକୃତ ନାଁ କଣ?
ମାନେ ତମ ନାଁ
ପିଲାଦିନୁ ମୁଁ ଜାଣିଛି ମୋର ବାପା ନାହିଁ, ମୋ ବାପା ଛେଉଣ୍ଡ, ମୋ ବାପା ମରି ଯାଇଛନ୍ତି। ଯଦି ମୋ ବାପା ଛେଉଣ୍ଡ, ମୋ ବାପା ମରି ଯାଇଛନ୍ତି, ତାହେଲେ ମୋ ସାମ୍ନାରେ ଯିଏ ଛିଡା ହେଇଛନ୍ତି ସେ କିଏ? ପିଲାଦିନରୁ ବାପାର ସ୍ନେହ ମମତା ପାଇବା ପାଇଁ ମୁଁ କେତେ କାନ୍ଦିଛି, କେତେ ଢଳ ବିକଳ ମୁଁ ହେଇଛି। ମତେ ସେଥିରୁ ବଞ୍ଚିତ କଲ କଣ ପାଇଁ?
ଦିନେ ତୋ ମାର ଦେହ ଖରାପ ହେଲା। 3 ଲକ୍ଷ ଟଙ୍କା ପାଇଁ ଗୋଟେ ଛୋଟିଆ ଛୁଆକୁ ଉଠେଇ ଆଣିଲି। ଦୈବ ସହିଲାନି, ଛୁଆଟା ମରିଗଲା। ଟଙ୍କା ନେଇ ଘରେ ପହଞ୍ଚି ଦେଖେ ତ ତୋ ମାଟା ବି ମରିଯାଇଛି। ସେଇ କଅଁଳା ଛୁଆର ବିକଳ କାନ୍ଦ ମୁଁ ସହି ପାରିଲିନି। ସେ ଛୋଟିଆ ଛୁଆର ବୋଝ ଗୋଟେ ବାପ ଛାତିକି ଦୋହଲେଇ ଦେଲା। କିଛି ଉପାୟ ନ ପାଇ ସେମାନଙ୍କ ହାତରେ ଦେଇ ଦେଇ ମୁଁ ଜେଲ ଚାଲିଗଲି।
ନିଜ ଝିଅକୁ ଅନ୍ୟକୁ ଦେଲା ବେଳେ ଗୋଟେ ବାପାର ଛାତିଟା ଫାଟିଗଲାନି କେମିତି?
ପଥର ହେଇଯାଇଥିଲି ମୁଁ। ଏବେ ମୋ ଝିଅ ଖୁସିରେ ଅଛି, ଶାନ୍ତିରେ ଅଛି, ପୋଲିସ ଅଫିସର ହେଇଛି। ଆରେ, ଗୋଟେ ବାପର ଖୁସି ତ ସେତିକିରେ ଥାଏ। ମା, କେବେ କାହାକୁ କହିବୁନି ମୁଁ ତୋ ବାପା ବୋଲି, ନହେଲେ ତୋ ମା ଜେଜେ ମାର ହୃଦୟଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଏ ଫଟୋକୁ ଆଉ ପାଖରେ ରଖିବୁନି, କୋଉ ନଈ ପାଣିରେ ଭସେଇ ଦବୁ। ଆମ ବାପ ଝିଅଙ୍କର ସବୁ ଅତୀତ ସବୁଦିନ ପାଇଁ ସେଇ ନଈ ପାଣିରେ ଭାସିଯିବ।
କେତେ ବଡ ହତଭାଗିନୀ ଝିଅଟି! ମୋ ସାମ୍ନାରେ ମୋ ବାପା ଛିଡା ହେଇଥିବେ, ବାପା ବୋଲି କହିପାରିବେନି, ମୋ ବାପା ବୋଲି ପରିଚୟ ଦେଇପାରିବେ।
ଆରେ, ଏଇଟା ତ ସେଇ କାଳିଆର ଇଚ୍ଛା। ଗୋଟେ କଥା କହିବି, ରଖିବୁ? ଡାକିଲୁ ମତେ ଥରେ ବାପା ବୋଲି ଡାକିଲୁ। ଡାକ। ତୋ ବାପା ଡାକରେ ଏ ବାପା ପଣିଆଟା ସାର୍ଥକ ହେଇଯାଉ, ଏ ବାପା ଆତ୍ମାଟା ଶାନ୍ତି ପାଇଯାଉ। ଡାକ। ଡାକିବୁନି? ଅପରାଧୀ ବୋଲି ଘୃଣା ଆସୁଛି। ଡାକିବୁନି ବାପା ବୋଲି? ଡାକିବୁନି ମତେ?
ବାବା।
ଜୀବନ କିଛି ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଦୁନିଆ ଲାଗେ ତୋ
କୋଉଠି ତାଙ୍କୁ ଜାଗା ମିଳିଲାନି ଯେ ଶେଷରେ ତୋରି କୋଳରେ ମରି। ତମେ ଠିକ କହୁଛ ମାମା, ପୂର୍ବ ଜନ୍ମରେ ମୋର କୋଉ ପୁଣ୍ୟ ଫଳ ଥିଲା, ଯୋଉଥିପାଇଁ ସେ ତା ଆଡେ ବୁଲି ବୁଲି ତାକୁ କୋଉଠି ଜାଗା ମିଳିଲାନି, ମୋରି କୋଳରେ ତାଙ୍କ ଜୀବନ ଚାଲିଗଲା। ପୂର୍ବ ଜନ୍ମରେ ନୁହେଁ ମୁନି, ଏଇ ଜନ୍ମରେ। ହେଲେ ସେ ପରା ତୋ ବାପା। କିଛି ଦିନ ପାଇଁ ହଉ ପଛେ ତୁ ପରା ତା ପାଖରେ ରହିଥିଲୁ। ସେ କିଛି ଦିନ, କିଛି ମୁହୂର୍ତ୍ତ, କିଛି ସମୟ ସେ କଣ ତୋତେ ଝିଅ ପରି ଦେଖେ? ତମେ ଠିକ କହୁଛ ଗ୍ରାଣ୍ଡ ମାମା, ସେ ସବୁବେଳେ ମତେ ଦେଖିଲେ କୁହନ୍ତି ମୁଁ କାହିଁ ତାଙ୍କ ଝିଅ ଭଳି ଦେଖାଯାଉଛି, ଆଉ ମୁଁ ତାଙ୍କୁ ଦେଖାଗଲେ ସେ କାହିଁ ମତେ ବାପା ଭଳି ଦେଖାଯାଆନ୍ତିନି। ମୋର କେମିତି ଏତେ ବଡ ଭୁଲ ହେଇଗଲା ଗ୍ରାଣ୍ଡ ମାମା? କାହିଁକି ମୋର ଏତେ ବଡ ଭୁଲ ହେଇଗଲା?
ଦେଖେ, ସାହିଲ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ମୁଁ ତତେ କହୁନଥିଲି ସେ କାଳେ।
ଜଗନ, ଜଗନ,
ସୁହାନୀ, ଆଉ କାନ୍ଦନି। ଯାହା ତମର ହେଇଗଲାଣି, ସବୁ ତ ସେ କାଳିଆଙ୍କ ଇଚ୍ଛାରେ ହଉଛି। ବାପା, ଆଉ ତ ମୁହଁରେ ନିଆଁ କିଏ ଦବ? ସିଏ ତ କହୁଥିଲେ ତାଙ୍କର ଏ ଦୁନିଆରେ କେହି ନାହାନ୍ତି ବୋଲି।
କିଏ କହୁଛି କେହି ନାହାନ୍ତି ବୋଲି? ମୁଁ ଅଛି। ମୁଁ ତାଙ୍କ ପାଇଁ ଶୁଦ୍ଧି ହେବି। ମୁଁ ତାଙ୍କ ମୁହଁରେ ନିଆଁ ଦେବି, ପର ମଣିଷ ହିସାବରେ ନୁହଁ, ମୋ ବାପା, ମୋ ନିଜ ବାପା ଭାବି ତାଙ୍କ ମୁହଁରେ ମୁଁ ନିଆଁ ଦେବି।
ପାପ ଜାଣିନି।
ଲୋକ ଯାଉନାହାନ୍ତି, ସେଇ ଟିକେ ଲାଗୁନି।
କେତେ